ସୁ ସୁ ଗର୍ଜନ କରୁଛି ସମୁଦ୍ର। ବଙ୍ଗୋପସାଗର ଏବେ ଅଶାନ୍ତ ହୋଇପଡ଼ିଛି। ପୁଣି ଏକ ଲଘୁଚାପର ସଂକେତ ଦେଖାଦେଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। 23 ତାରିଖରେ ଏହା ଅବପାତର ରୂପ ନେଇପାରେ। ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଛି। 24 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳ ଦେଇ ଯାଇପାରେ ବୋଲି କୁହାଯାଉଛି। ଭଦ୍ରକ, ବାଲେଶ୍ୱର ପାଖ ଦେଇ ବାଂଲାଦେଶ ଆଡ଼କୁ ବାତ୍ୟା ଯିବାର ସମ୍ଭାବନା ରହିଛି। ଏହି ବାତ୍ୟାର ପ୍ରଭାବରେ 120ରୁ 160 କିଲୋମିଟର ବେଗରେ ପବନ ହୋଇପାରେ ବୋଲି। ମୌସୁମୀ ଫେରିଯିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପ୍ରଥମ ଲଘୁଚାପ। 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହି ଲଘୁଚାପ ପ୍ରଭାବରେ 23, 24 ଓ 25 ତାରିଖରେ ବର୍ଷା ହୋଇପାରେ ବୋଲି କୁହାଯାଇଛି। ତେବେ ବାତ୍ୟା ନେଇ ଆଇଏମଡି ଏଯାଏଁ କୌଣସି ସୂଚନା ଦେଇନି। ଯଦି ଏହି ବାତ୍ୟା ସତକୁ ସତ ହୁଏ, ତେବେ ଏହାର ରୂପ ଅତି ଭୟଙ୍କର ହେବ ବୋଲି କୁହାଯାଇଛି। 1999 ମହାବାତ୍ୟା ଠାରୁ ଏହା ଆହୁରି ଅଧିକ ଭୟଙ୍କର ହୋଇପାରେ ବୋଲି କିଛି ବିଶେଷଜ୍ଞ ଅନୁମାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବାତ୍ୟାକୁ ନେଇ ଭୟ କରିବାର ନାହିଁ। ଆଇଏମଡି ବାତ୍ୟା ବାବଦରେ କାହାରିକୁ କିଛି କହିନାହାନ୍ତି। କେବଳ ବାତ୍ୟାର ରୂପ ଏମିତି ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।